ଏବେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି 26 ବର୍ଷୀୟ ଅଭିଷେକ ମହାପାତ୍ର। ଗତ 22 ଦିନ ହେଲା ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କର ଚିକିତ୍ସା ଜାରି ରହିଛି। ଅଭିଷେକଙ୍କ ଅବସ୍ଥା ଦିନକୁ ଦିନ ବିଗୁଡ଼ୁଥିବାରୁ ତାଙ୍କର ଇସିଏମ୍ଓ ଚିକିତ୍ସା କରାଇବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। ଆଜି ଏଥିପାଇଁ ଅଭିଷେକକୁ ଏୟାର ଆମ୍ବୁଲାନ୍ସ ଯୋଗେ କୋଲକାତା ନିଆଯିବ ବୋଲି ସୂଚନା ମିଳିଛି। କୋଲକାତାର ଏକ ଘରୋଇ ଡାକ୍ତରଖାନାରେ ତାଙ୍କର ପରବର୍ତ୍ତୀ ଇକ୍ମୋ ଚିକିତ୍ସା ଚାଲିବ। ଏହି ଚିକିତ୍ସା ଅତି ବ୍ୟୟବହୁଳ। ଚିକିତ୍ସା ପାଇଁ ପ୍ରାୟ 1 କୋଟିରୁ ଅଧିକ ଟଙ୍କାର ଆବଶ୍ୟକତା ରହିଛି। ଗୋଟିଏ ମଧ୍ୟବିତ୍ତ ପରିବାର ପାଖରେ ଏତେ ଟଙ୍କା ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିଛି। ତେଣୁ ଆର୍ଥିକ ସହାୟତା କରିବାକୁ ଅନୁରୋଧ କରିଛନ୍ତି ତାଙ୍କ ପତ୍ନୀ ମୌସୁମୀ ମହାନ୍ତି। କନକ ନ୍ୟୁଜ୍ରେ ଏନେଇ ଖବର ପ୍ରସାରଣ ପରେ ଅଭିଷେକଙ୍କ ପରିବାର ନିକଟକୁ ଛୁଟିଛି ସହାୟତାର ହାତ। ତେବେ କ୍ରାଉଡ୍ ଫଣ୍ଡିଂ ଜରିଆରେ ମଧ୍ୟ ଅର୍ଥ ସହାୟତା ଆସୁଛି। ଏହା ମଧ୍ୟରେ ଅଭିଷେକଙ୍କ ଚିକିତ୍ସା ପାଇଁ ପ୍ରାୟ 31 ଲକ୍ଷ ଟଙ୍କା ଯୋଗାଡ଼ ହୋଇସାରିଲାଣି। ଆଉ 1.5 କୋଟି ଟଙ୍କାର ଆବଶ୍ୟକତା ରହିଛି। ଏବେ ଏୟାର ଆମ୍ବୁଲାନ୍ସ ଯିବା ପାଇଁ ଆବଶ୍ୟକ ଥିବା ରାଶି ଯୋଗାଡ଼ ହୋଇସାରିଲାଣି। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଅନେକ ବଦାନ୍ୟ ବ୍ୟକ୍ତିଙ୍କ ସହାୟତା ରାଶି ଦେବା ଆରମ୍ଭ ହୋଇଛି। ଭୁବନେଶ୍ୱର ଜଣେ ବଦାନ୍ୟ ବ୍ୟକ୍ତି ଅମିତ ଦାସ 4 ଲକ୍ଷ ଟଙ୍କାର ସହାୟତା କରିଛନ୍ତି। ସକାଳୁ ସକାଳୁ ଡାକ୍ତରଖାନାରେ ରାଜୀବଙ୍କ ପରିବାରକୁ ଭେଟି ସେ ଏହି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି।
କାଲି ଯାଏ ତ ମୋର ଏକା ଥିଲି, ବିଶ୍ୱାସ ନଥିଲା କି ମୋତେ ଓଡ଼ିଶାବାସୀ ଏତେ ଭଲ ପାଉଛନ୍ତି, ସେ ମୋତେ ଆସିକି ଏତେ ସାହାଯ୍ୟ କରିବେ। କାଲି ମୁଁ ଜାଣିନି କିଏ ଆସିକି କନକ ନ୍ୟୁଜ୍ରେ ଲାଇଭ୍ ଦେଖିଲା ପରେ ସେ ମୋତେ 2 ଲକ୍ଷ ଟଙ୍କା ଦେଇଛନ୍ତି। ଆଉ ତାଙ୍କର ଫାଷ୍ଟ 2 ଲକ୍ଷରୁ ମୋ ସ୍ୱାମୀଙ୍କର ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଛି। ଯେଉଁ 5 ଜଣିଆ ଟିମ୍ ଆସିଛନ୍ତି, ସେଇଥିରେ ପ୍ରଥମେ ତାଙ୍କ ଇଏରୁ ଆମେ ଷ୍ଟାର୍ଟ କରିଛୁ। ମୋର ଏବେ ବିଶ୍ୱାସ ଆସୁଛି କି ମୋତେ ଓଡ଼ିଶାବାସୀ ବହୁତ ଭଲ ପାଉଛନ୍ତି ଆଉ ମୋତେ ସାହାଯ୍ୟ କରିବେ। ଯେହେତୁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦରକାର ହେଉଛି, ମୁଁ ଏତେ ଯାଏ ତାଙ୍କର ଏୟାର ଆମ୍ବୁଲାନ୍ସ ଖର୍ଚ୍ଚ ଯୋଗାଡ଼ କରିପାରିଛି। ମୁଁ ଭାବିନଥିଲି ସକାଳୁ ଏତେ ଖୁସି ଖବର ଶୁଣିବି ବୋଲି। ବହୁତ ଭାଙ୍ଗି ଯାଇଥିଲି କି ଡକ୍ଟର ଯେମିତି ମୋତେ କହିଥିଲେ କେମିତି ହେବ ଖର୍ଚ୍ଚ, ଏଇଆ ମୋର ଆଶା ନଥିଲା। ସାର୍ ମୋତେ ଆସିକି ଏତେ ହେଲ୍ପ କରିବେ ମୋ କନକ ନ୍ୟୁଜ୍ରୁ ଲାଇଭ୍ ଦେଖିକି। Thanks କହିବି କନକ ନ୍ୟୁଜ୍କୁ, ମୋତେ ଲାଇଭ୍ ନେଇକି ମୋର କଷ୍ଟଟାକୁ ଜଣେଇଥିବାରୁ।
ସକାଳେ ଯେତେବେଳେ ମୁଁ କନକ ନ୍ୟୁଜ୍ ଖୋଲି ଦେଖିଲି ଯେ ଏମିତି ଜଣେ ମହାପାତ୍ର 28 ବର୍ଷ ନୂଆ ବାହା ହେଇଛନ୍ତି ଏବଂ ତାଙ୍କର ଏହିପରି ପରିସ୍ଥିତିରେ ଲଙ୍ଗସ୍ ଏଫେକ୍ଟ କରିଯାଇ ତାଙ୍କୁ କାଲକାଟା ନେବେ। ତେଣୁ ମୋ ମନଟା ଆସିଲା, ନାଇଁ ମୁଁ ରହିଲି। ସାଙ୍ଗେ ସାଙ୍ଗେ ଆସିକିରି କଣ୍ଟାକ୍ଟ କରି ସେ ଭଦ୍ର ମହିଳାଙ୍କୁ ଦେଖା କଲି। ମୁଁ କହିଲି, ମୁଁ 4 ଲକ୍ଷ ଟଙ୍କା ମୋ ତରଫରୁ ଦେବି ଏବଂ ମୁଁ ବି ଚେଷ୍ଟା କରିବି ମୋର କେଉଁଠି ସୋର୍ସରୁ ଆଉ ଆଦାୟ କରି ଫର୍ଦର ତାଙ୍କ ଯେଉଁ ଖର୍ଚ୍ଚ ହେବ ତା ପାଇଁ ମୁଁ ଦାନ ଧର୍ମ କରିବି।